ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବାଲିପାଟଣା ଗସ୍ତ କରିଛନ୍ତି। ଆଉ ଗସ୍ତ କରି ଜୀବିକା ମିଶନ, ମିଶନ ଶକ୍ତି ଏବଂ ପଞ୍ଚାୟତରାଜ ବିଭାଗର ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଜିଲ୍ଲାପାଳ ବିଭିନ୍ନ ପ୍ରକଳ୍ପ ଚାଲି ଚାଲି ବୁଲିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଥମେ ପାମ୍ପୋଲ ପଞ୍ଚାୟତର ମହିଳା ମହାସଂଘ ତରଫରୁ ହୋଇଥିବା ଗେଣ୍ଡୁଫୁଲ ଚାଷ କାମର ତଦାରଖ କରିଥିଲେ। ଏହାପରେ କୁରୁଞ୍ଜିପୁର ମିଶନ ଶକ୍ତି ଘର ଆଉ କତା ଉଦ୍ୟୋଗ ଦେଖିଥିଲେ। ମିଶନ ଶକ୍ତି ଘର କାମ ନିମ୍ନମାନର ହୋଇଥିବା ସନ୍ଦେହ କରି ଜିଲ୍ଲାପାଳ ବଣବୁଦା ରାସ୍ତାରେ ଚାଲି ଚାଲି ଯାଇଥିଲେ। ଠିକାଦାର ଚାବି ନ ଦେବାରୁ ତାଲା ଭାଙ୍ଗିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତାଲା ଭଙ୍ଗାଯିବା ପରେ ଭିତରକୁ ଯାଇ କାମର ଯାଞ୍ଚ କରିଥିଲେ ଏବଂ ଅଧିକାରୀଙ୍କ ଉପରେ ବର୍ଷିଥିଲେ। କତା ଉଦ୍ୟୋଗ ଦେଖିବା ପରେ କୁରୁଞ୍ଜିପୁର ପରିତ୍ୟକ୍ତ ସ୍କୁଲ ଘରକୁ କତା ଶିଳ୍ପ ପାଇଁ ଦେବା ପାଇଁ ବିଡିଓ ଆଦିକନ୍ଦ ବେହେରାଙ୍କୁ କହିଛନ୍ତି। ଏହାସହ ପୋଖରୀ ନିକଟକୁ ଯାଇ ମାଛ ଯାଆଁଳ ଚାଷ ଦେଖିଥିଲେ। କୌଣସି କାମ ସଠିକ୍ ପରିଚାଳନା ହେଉନାହିଁ କହି ଅଧିକାରୀଙ୍କ ଉପରେ ବର୍ଷିଥିଲେ ଜିଲ୍ଲାପାଳ। 5T ଦ୍ୱାରା ନବୀକରଣ ହେଉଥିବା କୁରୁଞ୍ଜିପୁର, ପୁବାଗଡ଼ ଆଉ ନରିଶ ବାଳିକା ବିଦ୍ୟାଳୟ କାମ ଯାଞ୍ଚ କରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।